ଗଡ ବୁଢ଼ାପଙ୍କ ପଞ୍ଚାୟତରେ ବିଜେଡିର ପ୍ରତିବାଦ ସଭା ଓ ବିକ୍ଷୋଭ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ ବୁଢ଼ାପଙ୍କ ପଞ୍ଚାୟତରେ ବିଜେଡିର ପ୍ରତିବାଦ ସଭା ଓ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଗରୀବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଗରୀବ ପରିବାରକୁ ମୁଣ୍ଡ ପିଛା ୫ କେଜି ଚାଉଳ ଯୋଗାଣରୁ ବଞ୍ଚିତ କରାଯାଇଥିବା ନିଷ୍ପତ୍ତି ବିରୁଦ୍ଧରେ ବିଜେଡିର ଏହି ପ୍ରତିବାଦ ସଭା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଗଡ ବୁଢ଼ାପଙ୍କ ସରପଞ୍ଚ ଶ୍ରୀମତୀ ଝିଲି ବେହେରା, ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦୀ ସରକାରଙ୍କ ଗରିବ ମାରଣା ନୀତି ବିରୁଦ୍ଧରେ ବିଜେଡି ନେତା ବିଭିନ୍ନ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଅଫିସ ସାମ୍ନାରେ ବିଜୁ ଜନତା ଦଳ ବିକ୍ଷୋଭ ପ୍ରଦର୍ଶନ କରୁଛି। ଯେଉଁ ଗରିବ ଅନ୍ନ କଲ୍ୟାଣ ଯୋଜନା ଥିଲା, ତା ଦେହରେ ଯେଉଁ ୫ କିଲୋ ଲେଖା ଚାଉଳ ଦିଆଯାଉଥିଲା, ତାହା ଆଜି ବନ୍ଦ ହେବା ପାଇଁ ବସିଛି। ତା ଯୋଗୁଁ ବହୁତ ଗରିବ ଖଟିଖିଆ ଲୋକ ଅଛନ୍ତି, ବହୁତ ଅସୁବିଧାରେ ସମ୍ମୁଖୀନ ହେବେ। ସେଇ ଯୋଗୁଁ ଆଜି ଆମ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତ ଅଫିସ ସାମ୍ନାରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାକୁ ନେଇକିନି ଏହି ବିକ୍ଷୋଭ ପ୍ରଦର୍ଶନୀ କରାଯାଇଥିଲା।
ଏହା କେତେ ଦିନ ଧରି ଚାଲିବ?
ଦେଖନ୍ତୁ, କାଲି ତ ଆମର ଚାଲିଥିଲା ଏବଂ ଆଜି ଗୋଟେ ଦିନ ଏବଂ କାଲି 16 ତାରିଖ ଅଛି। କାଲି ଆମର ଜିଲ୍ଲା ସ୍ତର ଭାବରେ ଏହାକୁ ବନ୍ଦ ପାଳନ କରାଯିବ। ଯଦି କେନ୍ଦ୍ର ସରକାର ଏହା ବିରୋଧରେ କିଛି ଆକ୍ସନ୍ ଗ୍ରହଣ ନ କଲେ, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହୋଇକିନି ଜିଲ୍ଲାପାଳ ଅଫିସ ଏବଂ ରାଜରାସ୍ତା ଅବରୋଧ କରିବୁ।
ଧନ୍ୟବାଦ।